ଫ୍ରେଣ୍ଡସ୍, 2 ଦିନ ହେଲା ମୁଁ ବ୍ଲଗିଂ କରିପାରୁନି, କାହିଁକିନା ଏବେ ସିଜିନ୍ ଚେଞ୍ଜ ହେଉଛି, ସେଥିପାଇଁ ମୋ ଝିଅର ଦେହଟା ଖରାପ ହେଇଯାଇଛି। ଟିକେ ଟିକେ ଝାଡ଼ା ଆଉ ଜ୍ୱରଟା ହେଇଯାଇଛି ସେ, ସେଥିପାଇଁ ମୁଁ ବ୍ୟସ୍ତ ରହିଯାଇଛି। ଛୋଟ ପିଲା ଦେହ ଖରାପ ହେଲେ ଆପଣମାନେ ଜାଣିଥିବେ କ'ଣ ପରିସ୍ଥିତି ସବୁ ହୁଏ ଘରେ। ସେମିତି ତା ଦେହଟା ଟିକେ ଖରାପ ହେଇଯାଇଛି ଆଉ ବ୍ଲଗିଂ କରିପାରିନି ସେଥିପାଇଁ। ଦେଖନ୍ତୁ ତା ମୁହଁ କେମିତି ପୁରା ଦେଖାହେଉଛି।
ଚାଲି ଚାଲି ଚାଲି, ଚାଲ ଚାଲି ଚାଲି ଚାଲି। ହଁ, ବାহ।
କ'ଣ ଆଜି ଆମର ନୂଆ ଗ୍ୟାସ୍ ଫିଟିଂ ହେଉଛି? ଆଜି ନୂଆ ଗ୍ୟାସ୍ ଲଗାଉଛ ନା ନୂଆ ଆଇଟମ୍ ଗୋଟା କ'ଣ କରିକି ଦବ? ହେଇଗଲା ରେଡ଼ି ଅଣ୍ଡା ଆମଲେଟ୍। କ'ଣ ଜିରା ଫୁଟା ହେଇଗଲା, ତାପରେ ଲଙ୍କା ପଇଲା। ହେଇଯିବ କ'ଣ? ଇଏ କ'ଣ ଆଡ଼୍ ହେଲା?
ମେଥି ପତ୍ର।
ହଁ, ପିଆଜ ଆଗେ ଭଜା ହେଇଗଲା, ତାପରେ ଅଣ୍ଡା ବାଡ଼ି ହେଇଗଲା।
ଦାମ ଦାମ ହେଇଯାଉଛି।
ମାନେ ନିଆଁ ଯେତିକି ରେଡ଼ି ରେଡ଼ି। ଓ ଏବେ ମୁଁ ଇଏ କରିନି। ହଁ, ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି। ଆମର ଏବେ ରାତି ରୋଷେଇ ଚାଲିଥିଲା, ଅଣ୍ଡା ଆମଲେଟ୍ ହେଉଥିଲା, ସେଟା ଏବେ ସରିଗଲା। ଏବେ ମୁଁ ଝିଅକୁ ଆଣିଛି, ତାକୁ ଟିକେ ଖୋଇଦେବି। ଖୋଇଲା ପରେ ସେ ଶୋଇବ। ଆଉ ହେଇଗଲାଣି ଆସି 10ଟା ଟାଇମ୍। Good night.